ଭଟଲି ବସଷ୍ଟାଣ୍ଡରୁ ବଜାର ରାସ୍ତା ମରଣାଯନ୍ତା ପାଲଟିଛି। ରାସ୍ତା ନିର୍ମାଣ ପାଇଁ ଜନସାଧାରଣଙ୍କ ଦାବି। ପ୍ରତିକ୍ରିୟା ରଖିଲେ ଭଟଲି ଜିଲ୍ଲା ପରିଷଦ ସଭ୍ୟ। ଭଟଲି ବସଷ୍ଟାଣ୍ଡରୁ ବଜାର ରାସ୍ତା ଖାଲଢିପରେ ପରିପୂର୍ଣ୍ଣ। ବର୍ଷା ଦିନରେ ରାସ୍ତାରେ ଆଣ୍ଠୁଏ ପାଣି ଜମି ରହେ। ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଜନବସତି ରହିଛି। ପ୍ରତ୍ୟହ ଏହି ରାସ୍ତାରେ ବହୁ ଲୋକ ଯିବା ଆସିବା ସହିତ ଗାଡ଼ି ମଟର ମଧ୍ୟ ଯାଆସ କରେ। ଦୀର୍ଘ ଦିନ ହେବ ରାସ୍ତାର ମରାମତି କାମ କରାଯାଇନାହିଁ। ପ୍ରତ୍ୟହ କିଛି ନା କିଛି ଏହି ରାସ୍ତାରେ ଅଘଟଣ ଘଟୁଛି। ଚିନ୍ତାଶୀଳ ବ୍ୟକ୍ତିମାନେ ରାସ୍ତାର ସ୍ଥାୟୀ ମରାମତି ପାଇଁ ପ୍ରଶାସନ ଓ ଜନପ୍ରତିନିଧିମାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଭଟଲିର ଏ ପୁରୁଣା ରାସ୍ତାଟି ଅତ୍ୟନ୍ତ ବ୍ୟସ୍ତବହୁଳ ହୋଇଥିବା ଯୋଗୁଁ ତାର ଉପଯୁକ୍ତ ମରାମତି ଓ ନିର୍ମାଣ ପାଇଁ ଆବଶ୍ୟକ ଧ୍ୟାନ ଦେବା ଜରୁରୀ ବୋଲି ଜନସାଧାରଣ ଦାବି କରିଛନ୍ତି। ଆସନ୍ତୁ ଶୁଣିବା ଭଟଲି ଜିଲ୍ଲା ପରିଷଦ ସଭ୍ୟ କ'ଣ କହୁଛନ୍ତି।
ନାଁ ଈଶ୍ୱର ଚନ୍ଦ୍ର ସାହୁ। ମୁଇଁ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ହେ। ଆମର ଏଇ ରାସ୍ତା ଲାଗି ବହୁତ ଲୋକ ତାମାନେ ମୋତେ ଅଭିଯୋଗ କରୁଛନ୍, କେନ୍ତା କରି କାମ ହେଇପାରବା ବୋଲି। ମୁଇଁ ଜିଲ୍ଲା ପରିଷଦ ମିଟିଂରେ ବି କହିଛେଁ ଆଉ ପ୍ରସ୍ତାବ ଦେଇଛେଁ, କେନ୍ତା କରି ଲୋକ କାମଟା ହେଇଗଲେ ବହୁତ ଲୋକ ସୁବିଧା ଯାଇ ଆସିପାରିବେ।